ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ମେଷ ରାଶି। ମେଷ ରାଶିରେ ଆଜି ବନ୍ଧୁ ମିଳନ ଘଟିପାରେ। ଶୁଭ କାମ ପାଇଁ ବାତାବରଣ ସ୍ୱଚ୍ଛ ଓ ନିର୍ମଳ ରହିଛି। କର୍ମ ତତ୍ପରତା ପ୍ରକାଶ ପାଇବ। ମୂଲ୍ୟବାନ ଦ୍ରବ୍ୟ ପ୍ରାପ୍ତିର ସୂଚନା ମିଳୁଛି। ଅର୍ଥ ଆଗମନ ହେବାର ମଧ୍ୟ ଦେଖାଯାଉଛି। କୌଣସି କ୍ଷେତ୍ରରୁ କିଛି ଧନ ଆଜି ମିଳିପାରେ। ପରିଶ୍ରମ ଅଧିକ ହେବ। ସ୍ୱଭାବ ଆପଣଙ୍କର କଠିନ ହୋଇପାରେ। କୌଣସି କଥାକୁ ନେଇ ମନ ଭିତରେ ଦ୍ୱନ୍ଦ୍ୱ ଆଜି ଉପୁଜିପାରେ। ପ୍ରତିକାର, ଆଜି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ। ବୃଷ ରାଶି, ପୁଣ୍ୟ କାର୍ଯ୍ୟରେ ମନୋନିବେଶ କରିବେ। ସ୍ୱକର୍ମ ଆନନ୍ଦଦାୟକ ରହିବ। ଶତ୍ରୁ ବିନାଶ କରି ଆତ୍ମତୃପ୍ତି ଲାଭ କରିବେ। ଯାନବାହନ ସୁଖ ମିଳିପାରେ। ଗୃହ ପରିବେଶ ଉତ୍ତମ ରହିବ। ଦେବପୂଜା ନିରତ ହେବେ। ନିତ୍ୟାନନ୍ଦ ଭୋଗ ଆଜି କରିପାରନ୍ତି। ପ୍ରତିକାର, ଷଣ୍ଢକୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ। ଶିବ ମନ୍ଦିର ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ। ମିଥୁନ ରାଶି, ପର ପାଇଁ ସମ୍ବେଦନଶୀଳ ହେବେ। ମନରେ ସରସତା ବା ଉଦ୍ରେକ ହେବ। ଗୃହରେ ମଙ୍ଗଳ କାର୍ଯ୍ୟ ସାଧିତ ହୋଇପାରେ। ସତ୍ସଙ୍ଗୀ ମଧ୍ୟ ହେବେ। ସୁଖ ଶାନ୍ତିରେ ସମୟ ଅତିବାହିତ ହେବ। ଉନ୍ନତିକର କାର୍ଯ୍ୟରେ ଆଜି ସଫଳତା ପାଇପାରନ୍ତି। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ପ୍ରତିକାର, କଳା କୁକୁରକୁ ବିସ୍କୁଟ ଖାଇବା ପାଇଁ ଦିଅନ୍ତୁ। ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଦୂର ହେବ। କର୍କଟ ରାଶି, ପରଧନରେ ଆଜି ଧନୀ ହୋଇପାରନ୍ତି। ମହିଳାମାନଙ୍କର ମନୋରଞ୍ଜନକାରୀ ହେବେ। ରସିକତାରୁ ବାଚାଳତା ଉପୁଜିପାରେ। ବ୍ୟବସାୟ ଲାଭଜନକ ରହିବ। ସରକାରୀ ସ୍ତରରୁ ସମ୍ମାନିତ ହୋଇପାରନ୍ତି। ବିଜୟୀ ହେବେ। ମାନସିକ ଅଶାନ୍ତି ଦୂର ହେବ ଏବଂ କୌଣସି କାର୍ଯ୍ୟ ପାଇଁ ଆପଣ ଆଜି ମନ ଖୁସି ରହିବ। ଘରକୁ ବନ୍ଧୁବର୍ଗ, କୁଣିଆ ଆଦି ଜମାଟ ମଧ୍ୟ ବାନ୍ଧି ପାରନ୍ତି ଏବଂ ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ପ୍ରତିକାର, ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ସିଂହ ରାଶି, ଘଟିଥିବା କ୍ଷୟକ୍ଷତିର ସୁଧାର ଆଣିପାରନ୍ତି। ଉଚ୍ଚ ସମ୍ମାନ ଲାଭ କରିବେ। ସତ୍କର୍ମରେ ନିଜକୁ ନିୟୋଜିତ କରିପାରନ୍ତି। ସର୍ବାଙ୍ଗୀନ ଉନ୍ନତି ଆଶା କରାଯାଏ। କର୍ମ ଚଞ୍ଚଳ ରହିବେ। ଭାଗ୍ୟଶାଳୀ ହେବେ। ନିର୍ଭୟରେ କାର୍ଯ୍ୟ କରିବେ। ସାଧୁ ସେବା ଆଜି କରିପାରନ୍ତି। ପର ଉପକାର କରି ମାନସିକ ଖୁସି ବା ମାନସିକ ଦୁଶ୍ଚିନ୍ତା ଆପଣଙ୍କୁ ଦୂର ହେବ ଏବଂ ମନରେ ଖୁସି ଅନୁଭବ କରିପାରନ୍ତି। ପରିବାରରେ ପିଲାମାନଙ୍କ ଗହଳରେ ସମୟ ବେଶ ହସ ଖୁସିରେ କାଟିବେ। ପ୍ରତିକାର, ଅସହାୟ ଲୋକଙ୍କୁ କିଛି ଟଙ୍କା ପ୍ରଦାନ କରନ୍ତୁ। କନ୍ୟା ରାଶି, ଦେବାଦେବୀଙ୍କ କାର୍ଯ୍ୟରେ ମନୋନିବେଶ କରିପାରନ୍ତି। ଆଶାବାଦୀ ହେବେ। ଚିନ୍ତାମୁକ୍ତ ହୋଇପାରନ୍ତି। କାର୍ଯ୍ୟ ସିଦ୍ଧି ପ୍ରାପ୍ତି ହେବ। ମୂଲ୍ୟବାନ ଦ୍ରବ୍ୟ ଲାଭ ହେବ। ଶତ୍ରୁନାଶ କରିପାରନ୍ତି। ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ ଏବଂ ତେଜିୟାନ ହୋଇପାରନ୍ତି। ଆଜି ସାନ ଭାଇଙ୍କ ଦ୍ୱାରା କିଛି କାର୍ଯ୍ୟରେ ଆପଣ ସଫଳତା ମିଳିପାରେ। ପ୍ରତିକାର, କଳା କୁକୁରକୁ ଆଜି ବିସ୍କୁଟ ଖାଇବା ପାଇଁ ଦିଅନ୍ତୁ। ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଆପଣ ପାଇଁ ବହୁତ ଖୁସିରେ କଟିବ। ତୁଳା ରାଶି, ଶ୍ରୀଚନ୍ଦ୍ର ଭୋଗ ହେତୁ ମିଷ୍ଟାନ୍ନ ଭୋଜନରେ ଅପ୍ରିୟାୟିତ ହେବେ। ଦୃଢ଼ ସଂକଳ୍ପ ନେଇ କାର୍ଯ୍ୟ ସମ୍ପାଦନା କରିପାରନ୍ତି। ଧନ ବୃଦ୍ଧିର ସୂଚନା ମଧ୍ୟ ମିଳୁଛି। ସୁଖ ସନ୍ତୋଷ ଅବଶ୍ୟ ମିଳିବ। ଗୃହରେ ଶାନ୍ତିର ବାତାବରଣ ସୃଷ୍ଟି ହେବ। ସ୍ୱାସ୍ଥ୍ୟ ଅତୁଟ ରହିବ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଲାଗିପାରେ, ତେଣୁ ସ୍ୱାସ୍ଥ୍ୟକୁ ଟିକେ ଜଗନ୍ତୁ। ଚାକିରି କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ପ୍ରତିକାର, ଆଜି ଘରୁ ବାହାରିଲା ବେଳେ ଦହି ଚିନି ଖାଇ ଯାତ୍ରା ଆରମ୍ଭ କରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ବିଛା ରାଶି, ମିଳିଥିବା ସୁଯୋଗର ଉପଯୋଗ କରିପାରନ୍ତି। ଅର୍ଥ ଲଗାଣ କଲେ ଆୟ ବୃଦ୍ଧି ହେବ। ସହଯୋଗୀମାନଙ୍କ ପାଇଁ ଅଧିକ ବ୍ୟୟ କରିପାରନ୍ତି। ଅଧିକ ପରିଶ୍ରମର ସମ୍ମୁଖୀନ ହେବେ। ସୌଭାଗ୍ୟଯୁକ୍ତ ଓ ସମ୍ମାନିତ ହୋଇପାରନ୍ତି। ଆଜି କୌଣସି କାମ ପାଇଁ ଦୂରଯାତ୍ରା କରିବାକୁ ପଡ଼ିପାରେ। ଖର୍ଚ୍ଚାନ୍ତର ଯୋଗ ମଧ୍ୟ ବି ରହୁଛି, ତେଣୁ ଭାବିଚିନ୍ତି ଆଜି ମଧ୍ୟ ଧନ ଖର୍ଚ୍ଚ କରନ୍ତୁ, ନହେଲେ ଅଭାବ ଅନାଟନରେ ଆଜି ପଡ଼ିପାରନ୍ତି। ପ୍ରତିକାର, ଅସହାୟ ବୃଦ୍ଧ ଲୋକଙ୍କୁ କିଛି ଟଙ୍କା ପ୍ରଦାନ କରନ୍ତୁ ଏବଂ ଦେବଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ଧନୁରାଶି, ଆୟ ବୃଦ୍ଧିର ସୁଯୋଗ ସୃଷ୍ଟି ହେଉଛି। ସାଧନାର ସିଦ୍ଧି ପ୍ରାପ୍ତ ହେବ। ଭବ୍ୟ ସମ୍ବର୍ଦ୍ଧନା ମିଳିପାରେ। ସତ୍ୟାନୁରାଗୀ ହୋଇପାରନ୍ତି। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବହୁ ବନ୍ଧୁଙ୍କର ସାନ୍ନିଧ୍ୟ ଅବଶ୍ୟ ମିଳିବ। ନାନାବିଧି ସମ୍ମାନର ଅଧିକାରୀ ହେବେ। ପ୍ରସନ୍ନ ହୋଇ ରହିବେ। ଚିତ୍ତ ସନ୍ତୁଷ୍ଟ ହୋଇପାରନ୍ତି। ଉତ୍ତମ ଖାଦ୍ୟ ଭୋଜନ ପ୍ରାପ୍ତ ହୋଇପାରେ। ପାରିବାରିକ ଜୀବନ ସୁଖ ଶାନ୍ତିରେ ମଧ୍ୟ କଟିବ। କୌଣସି କଥାକୁ ନେଇ ମଧ୍ୟ ଟିକେ ମନରେ ଚିନ୍ତା ଆସିପାରେ। ପ୍ରତିକାର, ବଡ଼ ଲୋକଙ୍କର ଆଶୀର୍ବାଦ ନେଇ ଦିନ ଆରମ୍ଭ କରନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ମକର ରାଶି, କାର୍ଯ୍ୟ କଷ୍ଟସାଧ୍ୟ ହେବ। ଶ୍ରମ ସାର୍ଥକ ହୋଇପାରେ। ଭବିଷ୍ୟତ ପାଇଁ ନୂଆ ଯୋଜନା ପ୍ରସ୍ତୁତ କରିପାରନ୍ତି। ବନ୍ଧୁ ମିଳନ ଅବଶ୍ୟ ଘଟିବ। ନାନା ବିଭବର ମଣ୍ଡିତ ହୋଇପାରନ୍ତି। ବହୁ ଗୌରବର ଅଧିକାରୀ ହେବେ। କଷ୍ଟ ଦୂର ହେବ ଏବଂ ଆଜି ମଧ୍ୟ ପାରିବାରିକ ସୁଖ ବହୁତ ଭଲ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣା ଠିକ୍ ଠାକ୍ ରହିବ। ଗାଡ଼ି ଯାନବାହନ ପ୍ରତି ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଗାଡ଼ି ଚଲାଇଲା ବେଳେ ଭୁଲରେ ବି ମୋବାଇଲ ୟୁଜ୍ କରନ୍ତୁ ନାହିଁ ଏବଂ ଯଦି ପାରୁଛନ୍ତି, ଆଜି କୌଣସି ଗରିବ ଲୋକଙ୍କୁ ଭରପୁର କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଶନି ମନ୍ଦିର ଦର୍ଶନ କରନ୍ତୁ। କୁମ୍ଭ ରାଶି, ଯାହା ଆଶା କରୁଥିବେ ତାହା ନିଶ୍ଚିତ ମିଳିବ। ସେବା ମନୋଭାବରେ ହୋଇପାରନ୍ତି। କାର୍ଯ୍ୟର ସଫଳତା ଅବଶ୍ୟ ମିଳିବ। ପାରିବାରିକ ସୁଖ ଶାନ୍ତି ଅବ୍ୟାହତ ରହିବ। ଉନ୍ନୟନ କାର୍ଯ୍ୟ ପ୍ରତି ବିଶେଷ ଧ୍ୟାନ ଦେବେ। ଆଦର୍ଶବାଦୀ ହୋଇପାରନ୍ତି। ବାପା ମାଆଙ୍କର ସେବା କରି ମଧ୍ୟ ଆତ୍ମତୃପ୍ତି ଲାଭ କରିବେ। କୌଣସି କାମ ପାଇଁ ମଧ୍ୟ ଦୂରଯାତ୍ରା ଯିବାକୁ ପଡ଼ିପାରେ। ଖର୍ଚ୍ଚାନ୍ତ ଯୋଗ ମଧ୍ୟ ବି ରହୁଛି, ତେଣୁ ଖର୍ଚ୍ଚ ଉପରେ ଟିକେ କଣ୍ଟ୍ରୋଲ ରଖିବେ, ନହେଲେ ଅନେଶରେ ଧନ ଆପଣ କାହାଠୁ ଧାର କରଜ କରିପାରନ୍ତି। ପ୍ରତିକାର, ବାପା ମାଆଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ ଏବଂ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ମୀନ ରାଶି, ଚାଲୁ ରହିଥିବା କାର୍ଯ୍ୟ ଅଧା ପନ୍ତରିଆ ଅବସ୍ଥାରେ ଅଟକି ଯାଇପାରେ। ସାମାନ୍ୟ ମାତ୍ରାରେ ଶାରୀରିକ କ୍ଲେଶ ଅନୁଭବ କରିପାରନ୍ତି। ଆୟ ଭଲ ହେବ, ମାତ୍ର ବ୍ୟୟ ଅତ୍ୟଧିକ ହୋଇପାରେ। ଅଷ୍ଟମ ଚନ୍ଦ୍ର ଯୋଗୁଁ ସତର୍କରେ ଚଳିବାକୁ ପଡ଼ିବ। ଆଜି ଟିକେ ଗାଡ଼ି ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରନ୍ତୁ।
କୌଣସି କଥାକୁ ନେଇ ମନରେ ଟିକେ ଦୁଃଖ ଲାଗିପାରେ। ପିଲାମାନେ ଆପଣଙ୍କୁ କିଛି ଟେନସନ୍ ଦେଇପାରନ୍ତି ବା ପିଲାମାନଙ୍କ କଥାକୁ ନେଇ ମନ ଟିକେ ଖରାପ ରହିପାରେ। ପରିବାରରେ ମଧ୍ୟ କିଛି କ୍ଲେଶ ବା କଳି ଝଗଡ଼ା ଆଦି ମଧ୍ୟ ହେବାର ଦେଖାଯାଉଛି। ତେଣୁ ନିଜ ବାଣୀ ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ମିଠା ଖାଇବା ପାଇଁ ଦିଅନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ।